କରୋନା ମୁକାବିଲା ନେଇ ବଲାଙ୍ଗୀରରେ ନୂଆ ରଣନୀତି। ଆଜିଠୁ ଅକ୍ଟୋବର 1 ପର୍ଯ୍ୟନ୍ତ ଜରୁରୀ ସେବାକୁ ଛାଡ଼ି ସମସ୍ତ ଦୋକାନ ବଜାର ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। କରୋନା ଚେନ୍କୁ ଭାଙ୍ଗିବା ପାଇଁ କୋଭିଡ କଣ୍ଟ୍ରୋଲ କମିଟି ସହ ସହରର ବହୁ ସଂଗଠନ ବଲାଙ୍ଗୀର ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ କରୋନା ମହାମାରୀ ଅତ୍ୟନ୍ତ ଭୟଙ୍କର ମହାମାରୀ ରୂପ ନେଇସାରିଛି। ବଲାଙ୍ଗୀର ସହରରେ ଏକାଧିକ ବହୁମୂଲ୍ୟ ଜୀବନ ନେଉଛି। ମହାମାରୀ ପରିସ୍ଥିତିରେ ସମସ୍ତେ ଏକ ହୋଇ କରୋନା ମୁକ୍ତ ଅଭିଯାନରେ ସାମିଲ ହେବାକୁ ଅନୁରୋଧ କରାଯାଇଛି। ଏଥିପାଇଁ ଆଜିଠୁ ଅକ୍ଟୋବର 1 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ଅନୁରୋଧ କରାଯାଇଛି। କିନ୍ତୁ ଏଥିରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦୋକାନକୁ ବାଦ ଦିଆଯାଇଛି। ଔଷଧ ଦୋକାନ, କିରାଣୀ ଦୋକାନ, ଦୁଗ୍ଧ ଓ ଦୁଗ୍ଧଜାତୀୟ ଦ୍ରବ୍ୟ, ଫଳ, ପନିପରିବା, ସାର, ବିହନ, ମାଛ, ମାଂସ, ଅଣ୍ଡା ଭଳି ଦୋକାନଗୁଡ଼ିକ ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲା ରହିବ ବୋଲି କୁହାଯାଇଛି। ଏଥିସହିତ ହୋଟେଲଗୁଡ଼ିକ ସକାଳ 7ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ ପାର୍ସଲ ଦେଇପାରିବେ। କରୋନା ମହାମାରୀ ଅତ୍ୟନ୍ତ ଭୟଙ୍କର ମହାମାରୀ ରୂପ ନେଇସାରିଛି। ଆଉ ବଲାଙ୍ଗୀର ସହର କଥା କହିବା ଯଦି, ବଲାଙ୍ଗୀର ସହରରେ ଏକାଧିକ ବହୁମୂଲ୍ୟ ମଧ୍ୟ ଜୀବନ ନେଉଛି ଏହି ମହାମାରୀ। ଚିନ୍ମୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଚିନ୍ମୟ, ଯେଭଳି ଭାବେ ବର୍ତ୍ତମାନ ରାଜ୍ୟର ସ୍ଥିତି ଯଦି କହିବା ତ ସଙ୍ଗୀନ ରହିଛି, ତା ସହିତ ବଲାଙ୍ଗୀର ସହରରେ ମଧ୍ୟ ଦିନକୁ ଦିନ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ପଜିଟିଭଙ୍କ ସଂଖ୍ୟା। ତେଣୁ ଏଭଳି କିଛି ନୂଆ ରଣନୀତି ଆପଣାଯାଇଛି। ଆଜିଠୁ ଅକ୍ଟୋବର 1 ପର୍ଯ୍ୟନ୍ତ କେବଳ ଜରୁରୀ ସେବାକୁ ହିଁ ଛାଡ଼ିଦେଲେ ଆଉ ସମସ୍ତ ଦୋକାନ ବଜାର ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି ଆପଣ, ଚିନ୍ମୟ?
ନିଶ୍ଚିତ, ଯେଭଳି ଭାବରେ ବଲାଙ୍ଗୀରର କରୋନା ଗ୍ରାଫ ଧୀରେ ଧୀରେ ବଢିବାରେ ଲାଗିଛି, ବର୍ତ୍ତମାନ ଯଦି ଆମେ ସରକାରୀ ତଥ୍ୟକୁ ଦେଖିବା ତାହେଲେ ପାଖାପାଖି 3778 ଜଣ ପଜିଟିଭ ସଂଖ୍ୟା ଅଛନ୍ତି। ସେଭଳି ଭାବରେ 663 ଜଣ ଆକ୍ଟିଭ ଅଛନ୍ତି ଏବଂ ସବୁଠାରୁ ବଡ କଥା ହଉଛି ଯେ ଖୁସି ଖବର କହିପାରିବା ଯେ 3097 ଜଣ ବର୍ତ୍ତମାନ ସୁଦ୍ଧା ଭଲ ହୋଇଛନ୍ତି ଏବଂ 18 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏସବୁକୁ ଦେଖି ବିଭିନ୍ନ ସଂଗଠନ ପକ୍ଷରୁ ଗୋଟିଏ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା ଯେ ଆଜିଠାରୁ ଅକ୍ଟୋବର 1 ପର୍ଯ୍ୟନ୍ତ ବଲାଙ୍ଗୀରକୁ ଗୋଟିଏ ପ୍ରକାର ବନ୍ଦ କରାଯିବ। ଏହି ଅତ୍ୟାବଶ୍ୟକ ସାମଗ୍ରୀ ଛାଡି ପ୍ରାୟ ସବୁ ଦୋକାନ ବଜାର ବନ୍ଦ କରାଯିବ। ତେବେ ଗତକାଲି ଏ ନେଇକି ଜିଲ୍ଲାପାଳଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଗୋଟିଏ ଦାବିପତ୍ର ଦିଆଯାଇଥିଲା। ତେବେ ସ୍ୱତଃ ପ୍ରବୃତ୍ତ ଭାବରେ ବିଭିନ୍ନ ଦୋକାନ ବଜାର ଆଜି ବନ୍ଦ ରହିଥିବା ଯାହା ଦେଖିବାକୁ ମିଳୁଛି। ତେବେ ମେଡିସିନ ଦୋକାନ, ଫଳ ଦୋକାନ, ପନିପରିବା ଦୋକାନ, ଦୁଧ ଦୋକାନ ଏଭଳି କିଛି ଦୋକାନ ଗୁଡିକ କେବଳ ଖୋଲା ରହିଛି। ସେଭଳି ଯଦି ଦେଖିବା ତାହେଲେ ଯୋଉ ଏନ୍ଏଚ୍ ସାଇଡ୍ ଢାବା ଏବଂ ହୋଟେଲ ଗୁଡିକ ରହିଛି ସେଗୁଡିକ ମଧ୍ୟ ଖୋଲା ରହିଛି। ଯେହେତୁ ପାର୍ସଲ ଦେବାର ନିୟମ ରହିଛି, ସେ ଦୃଷ୍ଟିକୋଣରୁ ସେଗୁଡିକ ସବୁ ମଧ୍ୟ ଖୋଲା ରହିଛି। ତେବେ ସବୁଠାରୁ ବଡ କଥା ହଉଛି ଯେ ଯୋଉ ସବୁ ଦୋକାନ ଗୁଡିକ ଖୋଲା ରହିବ, ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାହଉଛି ଏବଂ ମାସ୍କ କଥା, ସେଗୁଡାକ କଡାକଡି ପାଳନ କରିବା ପାଇଁ ମଧ୍ୟ
କିନ୍ତୁ ଚିନ୍ମୟ, ଯେଭଳି ଭାବେ ଇଏ ମଧ୍ୟ ଯାହା କୁହାଯାଉଛି ବା ଅନୁରୋଧ କରାଯାଉଛି ଯେ ଏଇ ମହାମାରୀ ପରିସ୍ଥିତିରେ ସମସ୍ତେ ଏକ ହୋଇ କରୋନା ମୁକ୍ତ ଅଭିଯାନରେ ସାମିଲ ହେବା ପାଇଁ, ତେଣୁ ଆପଣ କିଭଳି ଦେଖୁଛନ୍ତି ସେଠାକାର ବାସିନ୍ଦାଙ୍କର ସଚେତନତାକୁ କିଭଳି ଦେଖୁଛନ୍ତି? ଲୋକମାନେ କେତେ ସଚେତନ ରହିଛନ୍ତି? ଯେଉଁ ସବୁ କୋଭିଡର ଗାଇଡଲାଇନ ରହିଛି ତାକୁ ଠିକ ଭାବେ ବଲାଙ୍ଗୀରବାସୀ ପାଳୁଛନ୍ତି କି ନାହିଁ?
ନିଶ୍ଚୟ ଦେଖିବା, ଆମେ ବଲାଙ୍ଗୀର ଚିତ୍ର ଦେଖିବା ତାହେଲେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ସରକାର ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି, ସେଇ ଗାଇଡଲାଇନ ଅନୁସାରେ ଲୋକମାନେ ସଚେତନ ମଧ୍ୟ ଅଛନ୍ତି ଏବଂ ପାଳନ ମଧ୍ୟ କରୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଯୋଉ ସବୁ ପ୍ରକାର ବ୍ୟବସ୍ଥା ଗୁଡିକ ରହିଛି, ସେଇ ବ୍ୟବସ୍ଥାରେ ଆହୁରି ଟିକେ ସଚେତନତାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ମେଡିକାଲ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଯୋଉ ସବୁ ବ୍ୟବସ୍ଥା ରହିଛି, ଲୋକମାନଙ୍କୁ ସୁଚାରୁ ରୂପେ ମିଳିବାର ଆବଶ୍ୟକତା ରହିଛି। ତେବେ ବଲାଙ୍ଗୀର ଚିତ୍ର ଗୋଟେ ପ୍ରକାର ସଚେତନତା ଦେଖିବାକୁ ମିଳୁଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କରୋନା ମୁକାବିଲା ନେଇ ବଲାଙ୍ଗୀରରେ ନୂଆ ରଣନୀତି। ଆଜିଠୁ ଅକ୍ଟୋବର 1 ପର୍ଯ୍ୟନ୍ତ ଜରୁରୀ ସେବାକୁ ଛାଡ଼ି ସମସ୍ତ ଦୋକାନ ବଜାର ବନ୍ଦ ପାଇଁ ଏହିଭଳି କିଛି ନିଷ୍ପତ୍ତି ନିଆଯାଇଛି।